ମଣିଷ ଜୀବନ ପଥର ତଳେ ନୁହେଁ, ପତର ତଳେ। କେତେବେଳେ କାହା ଜୀବନରେ ନୂତନ ସୂର୍ଯ୍ୟ ଉଇଁବ ବା ଭବିଷ୍ୟତ ଉଜ୍ଜଳ ହେବ, କେହି କହିପାରିବେନି।
ମମତା ନାୟକ, ଚିରସ୍ମିତା ରାଉତ।
ଆପଣଙ୍କ ଝିଅ ନିଟ୍ କ୍ୱାଲିଫାଇ କରିଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ସେ ଜଣେ ଭଲ ଡକ୍ଟର ହେବ ଆଉ।
ଆପଣ କ'ଣ କରନ୍ତି?
ମୁଁ ଜଣେ ସ୍କୁଲ ଶିକ୍ଷୟିତ୍ରୀ।
ଝିଅକୁ କେତେ ଶିକ୍ଷାଦାନରେ କେତେ ସହଯୋଗୀ ସାଜିଛନ୍ତି ଆପଣ?
ସେ ତ ତାର ମାନେ ନିଜ ଚେଷ୍ଟାରେ ସେ କରିଛି, ଆମକୁ ତ ସମୟ ମିଳେନି, ତଥାପି ସପୋର୍ଟ ଦେଇଛୁ ଆଉ।
ଆପଣ
ମେଣ୍ଟାଲି ସପୋର୍ଟ ଦେଇଛୁ।
ME school ନା UP school teacher?
UP school.
ଆପଣ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆଜ୍ଞା।
ଆପଣ ଝିଅ ଆଗାମୀ ଡାକ୍ତର ହୁଏ, ତେଣୁ ଏ ନେଇ ଆପଣ ଯୁବ ଶିକ୍ଷକ ବା ଯେଉଁମାନେ ଆଗାମୀ ଦିନରେ ଆଗାମୀ ଯୁବପିଢ଼ିମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଏ ନେଇ କ'ଣ ବାର୍ତ୍ତା ଦେବେ ଶିକ୍ଷୟିତ୍ରୀ ଭାବରେ?
ଆଜି ଜଣେ ଛାତ୍ରୀ ଚିରସ୍ମିତା ନିଜର ନିଷ୍ଠା, ଅଧ୍ୟବସାୟ ବଳରେ ଓ ପରିବାରର ପୂର୍ଣ୍ଣ ସହଯୋଗରେ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 60,131 ସ୍ଥାନ ପାଇଛନ୍ତି।
ଆମ ଅଞ୍ଚଳ, ପୁରା ଅଞ୍ଚଳ ଆଜି ଗର୍ବିତ ଯେ ଚିରସ୍ମିତା ରାଉତ ନିଟ୍ରେ ବହୁତ ଭଲ ର୍ୟାଙ୍କ ରଖିଛନ୍ତି। ଇଏ ଏଭଳି ଗୋଟେ ଖୁସିର ମୁହୂର୍ତ୍ତ, ଆମ ଅଞ୍ଚଳବାସୀ ସମସ୍ତେ ଆଜି ଖୁସି ଅଛନ୍ତି ଆମ ଝିଅ ପାଇଁ। ତେଣୁ ଆଗାମୀ ଦିନରେ ତା'ର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଉ ମୁଁ ଆଶା ରଖୁଛି, ସେ ଯାହା ଆଜି ଦିନରେ ଯେତିକି ଯାହା ସେ କରିଛି ଅଞ୍ଚଳ ପାଇଁ, ଆଗାମୀ ଦିନରେ ମଧ୍ୟ ତାହାକୁ କର୍ମକ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ସେ ଲାଗିବ। ଆଉ ତାକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଖାଲି ଆମ ଅଞ୍ଚଳ ନୁହଁ, ସାରା କେନ୍ଦ୍ରାପଡ଼ା, ଓଡ଼ିଶାବାସୀ ଆଜି ଗର୍ବିତ ତା ପାଇଁ। ଏଇଟା ତ ଗୋଟେ ଖୁସିର କଥା। ପରିବର୍ତ୍ତନ ସବୁଆଡ଼େ ଦେଖାଯାଉଛି। ଯେତେବେଳେ ଓଡ଼ିଶାରେ ପରିବର୍ତ୍ତନ ହେଇଛି, ଆମ ଅଞ୍ଚଳରେ ପରିବର୍ତ୍ତନ ହେଇଛି, ଆମ ଝିଅ ବା କାହିଁକି ପଛେଇ ଯିବ? ସିଏ ବି ମଧ୍ୟ ତାର ପ୍ରତିଭା ଏଠି ଦେଖାଇ ଦେଇଛି। ତେଣୁ ଆଜି ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନରେ ଅଞ୍ଚଳ ଆଗକୁ ଯିବା ସହିତ ଆମ ସମସ୍ତେ ଯିଏ ଆମେ ସେଇଠି ଅଛନ୍ତି, ଏ ଅଞ୍ଚଳରେ ଯିଏ ବସବାସ କରୁଛନ୍ତି, ସମସ୍ତଙ୍କର ଶୁଭକାମନା ମନାଉଛୁ।
ସମୁଦାୟ 720 ମାର୍କରୁ 720 ବା 686 ନମ୍ବର ରଖି ପରିବାର, ବ୍ଲକ, ଜିଲ୍ଲାର ଗର୍ବ ଗୌରବ ପାଲଟିଛନ୍ତି। ସେ ଆଉ କେହି ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ଅନ୍ଥୁଳି ଗ୍ରାମର ଦିଲୀପ ରାଉତଙ୍କ ଝିଅ ଚିରସ୍ମିତା ରାଉତ।
କଳ୍ପନା ମେକାପ।
କ'ଣ କରନ୍ତି ଆପଣ?
ମୁଁ ଜଣେ multipurpose health worker female, Mahakalapada CSC ଅଣ୍ଡରରେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ କାମ କରୁଛି, ତରପଦା ସବ୍ ସେଣ୍ଟର। ମୁଁ ତ ତାକୁ ବହୁତ ଏନକରେଜ୍ କରିଥିଲି। ତାକୁ ପ୍ରଥମରୁ, ସେ ମେଟ୍ରିକ୍ ପାସ୍ କରିବା ପରଠାରୁ ମୁଁ ତାକୁ ଏନକରେଜ୍ କରୁଥିଲି ସେ ମେଡ଼ିକାଲ ଲାଇନରେ ଆସୁ ବୋଲିକି। ଆଉ ତାର କିନ୍ତୁ କମ୍ପିଟେଟିଭରେ ସିଭିଲ୍ ସର୍ଭିସ୍ କରିବାର ଇଚ୍ଛା ଥିଲା, କିନ୍ତୁ ଯାହା ହଉ ଆମ କଥାରେ ସେ ନିଟ୍ ପାଇଁ ପ୍ରିପେୟାର ହେଲା ଆଉ ନିଟ୍ କ୍ୱାଲିଫାଇ ବି କଲା। ମୁଁ ବହୁତ ଖୁସି। ଆଉ ଆମେ ସବୁବେଳେ ଚାହିଁବୁ, ଆମେ ଏତେ ଫାଇନାନ୍ସକୁ ପ୍ରାୟୋରିଟି ଦେବୁନି, ଆମେ ସବୁବେଳେ ଚାହିଁବୁ ଯେ ସେ କିଛି ତାର ସମୟରୁ କିଛି ବାହାର କରିକି ଦରିଦ୍ର ନାରାୟଣଙ୍କ ସେବା କରୁ ବୋଲି ସବୁବେଳେ ଆମେ ଚାହିଁବୁ ଏଇଟା।
ଖବର ପାଇ ନବନିର୍ବାଚିତ ବିଧାୟକ ଦୁର୍ଗାପ୍ରସାଦ ନାୟକ ଚିରସ୍ମିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଜ ମାଟିର ବା ପଞ୍ଚାୟତର ଝିଅ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଏବଂ ତାର ଉତ୍ତରୋତ୍ତର କାମନା କରିଛନ୍ତି। ଏଭଳି ପୁଅ ଝିଅ ଜନ୍ମ ନେଇ ନିଜ ମାଟି ଓ ଜିଲ୍ଲା, ରାଜ୍ୟ ଓ ଦେଶର ଟେକ ରଖନ୍ତି। ଚିରସ୍ମିତାର କୃତକାର୍ଯ୍ୟ ପାଇଁ ବାପା ଦିଲୀପ, ମା ମମତା ନାୟକ, ସାନମା କଳ୍ପନା ମେକାପ, ବଡ଼ ମା, ଭାଇ ସମସ୍ତେ ଖୁସି ବ୍ୟକ୍ତ କରନ୍ତି। ଡାକ୍ତରୀ ପାଠ ସାରି ଗରିବ ଦୁଃଖୀରଙ୍କିମାନଙ୍କୁ ବିନା ଶୁଳ୍କରେ ସେବା ଦେବା ପାଇଁ ଆଗେଇ ଆସିବା ପାଇଁ କହିଛନ୍ତି।
ମୋ ନାଁ ଚିରସ୍ମିତା ରାଉତ। ମୁଁ ଏବେ ନିଟ୍ 2024ରେ 686 ମାର୍କସ୍ ସହିତ 6131 rank score କରିଛି। ଆଉ ମୁଁ ଏବେ ଏମ୍ କରୁଛି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ। ତାପରେ MBBS ବଗେରା ସାରିକିରି ମୁଁ ମାନେ ମୋ ଫ୍ୟାମିଲି ଆଉ ମୋ ଅଞ୍ଚଳ ୟାଙ୍କର ସବୁ ସେବା କରିବାକୁ ଚାହୁଁଛି। ଏମିତି ମୁଁ ଏମ୍ କରିଛି କି MBBS ସାରିଲା ପରେ ମୁଁ ଏମିତି କ୍ୟାମ୍ପିଂ ସବୁ ଥାଏ କି ଏମିତି ଫ୍ରି ପ୍ରୋଭାଇଡ଼ କରନ୍ତି ମେଡ଼ିକାଲ ସପୋର୍ଟ ସବୁ ତ।
After medical duty ଫ୍ରି ସର୍ଭିସ୍ କେମିତି?
ହଁ। ହଁ, ତ ୱିକଲି ବେସିସ୍ରେ ଏମିତି ଯେମିତିକି ସଣ୍ଡେଜ୍ ଆମର ରହୁଛି, ତ ସେଇଥିରେ ମୁଁ ସେ ଏମିତି ଭିଲେଜ୍ ଏରିଆ ସବୁ ସେଇଥିରେ ଫ୍ରି ମେଡ଼ିକାଲ ସର୍ଭିସ୍ ପ୍ରୋଭାଇଡ଼ କରିବି।
ବଳିପାଳ ପଞ୍ଚାୟତର ସରପଞ୍ଚ ରଶ୍ମିରଞ୍ଜନ ପଲାଇ ନିଜ ପଞ୍ଚାୟତର ଝିଅ ଚିରସ୍ମିତାଙ୍କୁ ନିଟ୍ କ୍ୱାଲିଫାଏ କରିଥିବାରୁ ବିଧାୟକଙ୍କ ସହ ଶୁଭେଚ୍ଛା ଜଣାଇଛନ୍ତି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।